ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ନିର୍ଭୟା ମାମଲାରେ ଆଇନଜୀବୀ ଇନ୍ଦିରା ଜୟସିଂଙ୍କ ବିସ୍ଫୋରକ ବୟାନ, କହିଲେ ଚାରି ଦୋଷୀଙ୍କୁ କ୍ଷମା କରିଦିଅନ୍ତୁ ନିର୍ଭୟାଙ୍କର ମା। ସେପଟେ ଇନ୍ଦିରା କିଏ ବୋଲି ପ୍ରଶ୍ନ କଲେ ଆଶା ଦେବୀ। ଜମ୍ମୁର 10 ଜିଲ୍ଲା ଏବଂ କାଶ୍ମୀରର 2ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ଆରମ୍ଭ। ଖଲାସ ହେଲେ ଗୃହବନ୍ଦୀ ଥିବା 5 ରାଜନେତା। 60 ସ୍ଥାନରେ ପ୍ରଚାର ଏବଂ ଜନସଭା କରିବେ କେନ୍ଦ୍ରମନ୍ତ୍ରୀ। ଖୋଲା ରହିବ ଶିରିଡ଼ି ସାଇବାବାଙ୍କ ମନ୍ଦିର। ବାବାଙ୍କ ଜନ୍ମସ୍ଥାନକୁ ନେଇ ଉଦ୍ଧବଙ୍କର ବୟାନ ପରେ ଉଠିଥିଲା ବିବାଦ। ପାରଭଣୀର ପାଥୁରୀ ଗାଁ ପାଇଁ 100 କୋଟି ଘୋଷଣା କରିଥିଲେ ସରକାର। ମାର୍ଚ୍ଚ ପହିଲାରୁ ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ମନ୍ତ୍ରୀ କହିଲେ ବାଇକ୍ ପଛରେ ବସିଲେ ବି ହେଲମେଟ୍ ବାଧ୍ୟତାମୂଳକ। ପ୍ରତି 30 କିଲୋମିଟର ବ୍ୟବଧାନରେ ମୋବାଇଲ ସ୍କ୍ୱାଡ୍ ଚେକିଂ। କଂଗ୍ରେସରେ ବାଉନ୍ସର ଚର୍ଚ୍ଚା, ରାଜନୀତିରେ ଗୁଣ୍ଡା ଶାସନ ଗ୍ରହଣ କରିବୁନି କହିଲେ ସୁର। କଂଗ୍ରେସ ନେତାଙ୍କ ନିନ୍ଦା। ସେପଟେ ବାଉନ୍ସର କିଏ ଆଣିଲା ଜାଣିନି କହିଲେ ନିରଞ୍ଜନ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। କାଲି ବାଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ଲଢ଼େଇ। ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଉଭୟ ଦଳ।